ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ବର୍ଗୀୟ ବର୍ଣ୍ଣ ବିଷୟରେ। ମୁଁ କହିଥିଲି ଯେ ଆମର 38ଟି ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ଯେଉଁ 38ଟି ବ୍ୟଞ୍ଜନ ବର୍ଣ୍ଣ ଅଛି, କ ଠାରୁ ମ ପର୍ଯ୍ୟନ୍ତ ଆମର ବର୍ଗୀୟ ବର୍ଣ୍ଣ। ବୁଝିହେଲା? ଆମର ଯେଉଁ 29ଟା ବ୍ୟଞ୍ଜନ ବର୍ଣ୍ଣ ଅଛି, ସେଥିରୁ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣ ଅଛି ତାକୁ ବର୍ଗୀୟ ବର୍ଣ୍ଣ ବୋଲି କୁହାଯାଏ। କ ଠାରୁ ମ ପର୍ଯ୍ୟନ୍ତ ବର୍ଗୀୟ ବର୍ଣ୍ଣ। ତାପରେ ଅବର୍ଗୀୟ ବର୍ଣ୍ଣ। କାହିଁକିନା ଆମର 38ଟା ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ବର୍ଗୀୟ ବର୍ଣ୍ଣ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଲା ଆମର କେତେଟା? 25ଟି, ଓ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 13ଟି। ଯେଉଁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମର ଯେଉଁ 13ଟି ରହିଛି, ଚ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମ 13ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। କାହିଁକିନା କ ଠାରୁ ମ ପର୍ଯ୍ୟନ୍ତ ରହିଲା ଆମର ବର୍ଗୀୟ ବ୍ୟଞ୍ଜନ, ଆଉ ମ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଅବର୍ଗୀୟ ବ୍ୟଞ୍ଜନ। ଆମ ଯେଉଁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ବିଭାଗୀକରଣ କରାହେଇଛି ବା ବିଭକ୍ତରେ କରାଯାଇଛି, ମାନେ ଶ୍ରେଣୀରେ ବିଭକ୍ତ, ମାନେ ଆମ ଯେଉଁ 13ଟି ଯେଉଁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି ତାକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅନ୍ତସ୍ଥ ବର୍ଣ୍ଣ। ଆମେ ଯେଉଁ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଅଛି ତାଙ୍କ ଭିତରୁ ଆମର ବିଭାଗୀକରଣ କରାଯାଇଛି। ପ୍ରଥମେ ହେଲା ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ଆମର କେଉଁ ଗୁଡ଼ିକ ନା ଜ, ୟ, ର, ଳ, ଲ, ୱ। ଏସବୁ ମନେ ରଖିବେ, ବିନା ପ୍ରାକ୍ଟିସରେ କିଛି ହେବନି, ଆକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆକୁ ମନେ ରଖିବାକୁ ବି ପଡ଼ିବ। ଅନ୍ତସ୍ଥ ବର୍ଣ୍ଣ ଆମର କେଉଁ ଗୁଡ଼ିକ? ଜ, ୟ, ର, ଳ, ଲ, ୱ। ଏମାନେ ହେଉଛନ୍ତି ଅନ୍ତସ୍ଥ ବର୍ଣ୍ଣ ବା ଏମାନଙ୍କୁ ଅର୍ଦ୍ଧସ୍ୱର ବି କୁହାଯାଏ। ଏମାନଙ୍କୁ କାହିଁକି ଅନ୍ତସ୍ଥ ବର୍ଣ୍ଣ କୁହାହେଲା? କାହିଁକି ନା ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀରେ ଏଇ ବର୍ଣ୍ଣ ରହିଥିବାରୁ ଏମାନଙ୍କୁ କ'ଣ କୁହନ୍ତି? ଅନ୍ତସ୍ଥ ବର୍ଣ୍ଣ ବୋଲି କୁହନ୍ତି। ତାପରେ ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କେଉଁ ଗୁଡ଼ିକ ନା ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ। ଦେଖୁଛନ୍ତି ସବୁ ବର୍ଣ୍ଣର ହଳନ୍ତ ଚିହ୍ନ ଅଛି, ମାନେ ଏଗୁଡ଼ାକ ସବୁ ବ୍ୟଞ୍ଜନ ବର୍ଣ୍ଣ। ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, ଏମାନେ ହେଉଛନ୍ତି ଉଷ୍ମ ବର୍ଣ୍ଣ। କାହିଁକି ଉଷ୍ମ ବର୍ଣ୍ଣ ହେଲା ନା ଏମାନେ ମୁଖ ଉଚ୍ଚାରଣ କଲାବେଳେ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୁଏ। ଉଚ୍ଚାରଣ କଲେ କେମିତି ହେବ? ସ, ତାଲବେଶ, ସ, ସ, ସ ଉଚ୍ଚାରଣ କଲାବେଳେ କେମିତି ହେଉଛି? ଆମ ମୁଖରୁ କ'ଣ ଉଷ୍ମତା ବାହାରୁଛି, ଗରମ ବାହାରୁଛି, ହେଲା। ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୋଇଥିବାରୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ତାପରେ କ'ଣ ହେଲା? ଅଯୁଗବାହ ବର୍ଣ୍ଣ। ଅଯୁଗବାହ ବର୍ଣ୍ଣ କେଉଁ ଗୁଡ଼ିକ ନା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏମାନଙ୍କୁ ଅଯୁଗବାହ ବର୍ଣ୍ଣ ବୋଲି କୁହାଯାଏ। କ୍ୱେଶ୍ଚନ୍ ପଡ଼ିପାରେ ଯେ ବିସର୍ଗ ଗୋଟିଏ କ'ଣ? ଅଯୁଗବାହ ବର୍ଣ୍ଣ ବା ଏମାନଙ୍କୁ ଅବିଭାଜ୍ୟ ବର୍ଣ୍ଣ ବି କୁହନ୍ତି ବା ଆଶ୍ରିତ ବର୍ଣ୍ଣ ବୋଲି କୁହନ୍ତି। ଏମାନେ ଯେଉଁ ଅଯୁଗବାହ ବର୍ଣ୍ଣ କୁହାଗଲା ବା ଆଶ୍ରିତ ବର୍ଣ୍ଣ ବୋଲି ଯେଉଁ କୁହାଗଲା, କାହିଁକି କୁହାଗଲା ନା ଏମାନେ ହେଉଛନ୍ତି ସ୍ୱର ବା ବ୍ୟଞ୍ଜନର ଆଶ୍ରୟ ବିନା ଉଚ୍ଚାରିତ ମାନେ ହୋଇପାରନ୍ତି ନାହିଁ। ବୁଝିହେଲା? ହୋଇପାରନ୍ତି ନାହିଁ। ଏମାନେ ସ୍ୱର ଓ ବ୍ୟଞ୍ଜନ ଆଉ ମାନେ ଏମାନେ ସ୍ୱର ଆଉ ବ୍ୟଞ୍ଜନ ଦ୍ୱାରା ଉଚ୍ଚାରିତ ହୋଇଥାନ୍ତି, ଏମାନଙ୍କ ବିନା ଉଚ୍ଚାରିତ ହୋଇପାରିବେ ନାହିଁ। ତାପରେ ହେଲା ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କେଉଁ ଗୁଡ଼ିକ ନା ଅନୁନାସିକ ବର୍ଣ୍ଣ ହେଉଛି ଉଁ, ନିୟ, ଣ, ନ, ମ, ଅନୁସାର, ଚନ୍ଦ୍ରବିନ୍ଦୁ। ଏମାନେ ହେଉଛନ୍ତି ଅନୁନାସିକ ବର୍ଣ୍ଣ। ମନେ ରଖିବେ, ଆମେ ଯେଉଁ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ମୁଁ ଦେଖାଉଛି, ଏଇ ଯେଉଁ ଆମର ଅଛି ପ୍ରତ୍ୟେକ ବର୍ଗକୁ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ, କ ବର୍ଗରେ ଉଁ ବର୍ଣ୍ଣ, ଚ ବର୍ଗ ଯେଉଁ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଦେଖନ୍ତୁ, 1 2 3 4 5, ଯେଉଁ ପଞ୍ଚମ ବର୍ଣ୍ଣ ଅଛି, କ ବର୍ଗରେ ଉଁ, ଚ ବର୍ଗରେ ନିୟ, ଟ ବର୍ଗରେ ଣ, ତ ବର୍ଗରେ ନ, ପ ବର୍ଗରେ ମ। ଏଇ ଯେଉଁ ପାଞ୍ଚଟି ବର୍ଣ୍ଣ ଅଛି, ପ୍ରତ୍ୟେକ ପାଞ୍ଚଟି ବର୍ଣ୍ଣ, ଏଇ ପାଞ୍ଚଟି ବର୍ଣ୍ଣକୁ ଆମେ କ'ଣ କହିବା? ଅନୁନାସିକ ବର୍ଣ୍ଣ ବୋଲି ଆମେ କହିବା। ତାହେଲେ କ୍ୱେଶ୍ଚନ୍ ପଡ଼ିପାରେ ଯେ ଅନୁନାସିକ ବର୍ଣ୍ଣ କେଉଁଗୁଡ଼ିକ ନା ପ୍ରତ୍ୟେକ ବର୍ଗର, ଆମେ ଯେଉଁ ପାଞ୍ଚଟି ବର୍ଗ ପଢ଼ିକି ଆସିଥିଲେ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ଅନୁନାସିକ ବର୍ଣ୍ଣ, ଆଉ ଅନୁସାର ଚନ୍ଦ୍ରବିନ୍ଦୁ ହେଉଛନ୍ତି ଅନୁନାସିକ ବର୍ଣ୍ଣ। କାହିଁକି ଅନୁନାସିକ ବର୍ଣ୍ଣ କୁହାଗଲା ନା ଏମାନେ ଏମାନଙ୍କୁ ଉଚ୍ଚାରଣ କଲାବେଳେ ଆମ ନାକ ମୁହଁ ସାହାଯ୍ୟରେ ଉଚ୍ଚାରଣ ହୋଇଥାନ୍ତି। ନାକ ମୁଖ ସାହାଯ୍ୟରେ ଏହି ବର୍ଣ୍ଣ ଉଚ୍ଚାରଣ ହୋଇଥିବାରୁ ଏମାନଙ୍କୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଆମେ ପୁଣି ଜାଣିଲେ, ଅନୁନାସିକ ଜାଣିଲେ, ଆମର ଅନ୍ତସ୍ଥ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଜାଣିଲେ। ଏବେ ଜାଣିବା ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କ'ଣ। ବୁଝିହେଲା? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣ ଅଳ୍ପ ପ୍ରାଣ ବୁଝୁଅଛନ୍ତି, ଅଳ୍ପ ପ୍ରାଣ, ପ୍ରାଣ ମାନେ ବାୟୁ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ଅଳ୍ପ ବାୟୁ ନିର୍ଗତ ହୁଏ ସେମାନଙ୍କୁ ଅଳ୍ପ ପ୍ରାଣ କୁହାଯାଏ। ମାନେ ଆମେ ଯେଉଁ ବର୍ଣ୍ଣ ଉଚ୍ଚାରଣ କରିବା କମ୍ ବାୟୁ ବାହାରୁଥିବ, ବୁଝିହେଲା, ତାକୁ ଆମେ କହିବା ଅଳ୍ପ ପ୍ରାଣ। ଦେଖନ୍ତୁ, ଲେଖା ଅଛି ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ହେଉଛନ୍ତି ଅଳ୍ପ ପ୍ରାଣ। ଦେଖନ୍ତୁ, ମୁଁ ପିକ୍ରେ ଦେଖାଉଛି, ଶୋ କରୁଛି, ଯେଉଁ ଅଛି ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ, ପ୍ରଥମ, ତୃତୀୟ ଆଉ ପଞ୍ଚମ, ମାନେ କ ପ୍ରଥମ ବର୍ଗଟା ଦେଖନ୍ତୁ, କ ବର୍ଗରେ ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ଦେଖନ୍ତୁ। କ ବର୍ଣ୍ଣ, ଗ ବର୍ଣ୍ଣ, ଉ ଉଚ୍ଚାରଣ କରନ୍ତୁ, କ, ଗ, ଉ କ'ଣ କରୁଛି? ମାନେ ଆମେ ଉଚ୍ଚାରଣ କଲେ ଅଳ୍ପ କମ୍ ବାୟୁ ନିର୍ଗତ ହେଉଛି। ତ ସେଇଥିପାଇଁ ସେ ତିନିଟା ବର୍ଣ୍ଣକୁ ଆମେ କ'ଣ କହିବା? ଅଳ୍ପ ପ୍ରାଣ ବୋଲି କହିବା। ଆଉ କେଉଁ ଟ୍ରିକ୍ ମନେ ରଖିବାକୁ ପଡ଼ିନା କ'ଣ, ମାନେ ମନେ ରଖିବାକୁ ହେଲେ ଟ୍ରିକ୍ ଗୋଟେ କ'ଣ? 135 ବା 135। ପ୍ରଥମ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ, 1 3 5। ବୁଝିହେଲା? ୟାକୁ ଅଳ୍ପ ପ୍ରାଣ ବୋଲି କୁହନ୍ତି। 135 କ'ଣ? ଅଳ୍ପ ପ୍ରାଣ। ବୁଝିହେଲା? ନେକ୍ସଟ ଆମେ ଯିବା ମହାପ୍ରାଣ। ମହାପ୍ରାଣ ବିଷୟରେ, ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କେଉଁ ଗୁଡ଼ିକ ନା ଯେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଅଧିକ ବାୟୁ ନିର୍ଗତ ହେଉଥିବ। ବୁଝିହେଲା ନା? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହେଉଥିବ, ଅଧିକ ବାୟୁ ବାହାରୁଥିବ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। କେଉଁ ଗୁଡ଼ିକ ମହାପ୍ରାଣ ବ୍ୟଞ୍ଜନ ନା ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ହେଉଛି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ମୁଁ ଟ୍ରିକ୍ କହିଦେଇଛି, ଦ୍ୱିତୀୟ ଆଉ ଚତୁର୍ଥ, 2 4। ଏଠି ଦେଖନ୍ତୁ, 2 4, 2 କିଏ? ଖ ଆଉ କିଏ? ଘ। ଏଇ ଦୁଇଟା ହେଉଛନ୍ତି ଆମର ହେଉଛନ୍ତି ମହାପ୍ରାଣ। ଯେମିତି କହିବେ କ, ଖ, ଗ, ଘ, ମାନେ କ'ଣ? ଖ ଆଉ ଘଟା କ'ଣ ହେଉଛି? ଉଚ୍ଚାରଣ କଲାବେଳେ ଅଧିକ ବାୟୁ ବାହାରୁଛି, ଆମ କଣ୍ଠ, ଆମ ମୁହଁରୁ ଅଧିକ ବାୟୁ ବାହାରୁଛି, ତ ସେଥିପାଇଁ ସେ କୁହାଗଲା ମହାପ୍ରାଣ। ବୁଝିହେଲା? ତାକୁ ମନେ ରଖିବାକୁ ଗଲେ 24, ଅଳ୍ପ ପ୍ରାଣ 135, ମହାପ୍ରାଣ 24। ବୁଝିହେଲା? ନେକ୍ସଟ ଆମେ ଯିବା ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ କଲେ ସ୍ୱରତନ୍ତ୍ରୀ ଆମର କମ୍ପିତ ହୁଏ ନାହିଁ। ଆମ ସ୍ୱରତନ୍ତ୍ରୀ ପାଖରେ ଆମେ ଏମିତି ବର୍ଣ୍ଣ ଅଛନ୍ତି ଯେ ଆମେ ଉଚ୍ଚାରଣ କଲାବେଳେ ଆମ ସ୍ୱରତନ୍ତ୍ରୀ କମ୍ପିତ ହେଉଥିବ ନାହିଁ, ତାକୁ ଆମେ କହିବା ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। କେଉଁ ଗୁଡ଼ିକ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ? ଟ୍ରିକ୍ ଦେଖନ୍ତୁ। ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ଯେ ଆମ ସ୍ୱରତନ୍ତ୍ର କମ୍ପିତ ହେବନି, ପ୍ରଥମ ବର୍ଣ୍ଣ ଆଉ ଦ୍ୱିତୀୟ ବର୍ଣ୍ଣ କିଏ? କ ଆଉ ଖ। ଯେତେବେଳେ ଆମେ କରିବା ଆମ ସ୍ୱରତନ୍ତ୍ରୀ କମ୍ପିତ ହେବ ନାହିଁ। ଦେଖନ୍ତୁ, କ, ଖ କ'ଣ ହେଉଛି? ଆମେ ଉଚ୍ଚାରଣ କଲାବେଳେ ଆମ ସ୍ୱରତନ୍ତ୍ର କମ୍ପିତ ହେଉଛି କି? ଏତେ କମ୍ପିତ ହେଉନାହିଁ। ତ ସେଥିପାଇଁ ଆକୁ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ତ ମନେ ରଖିବାକୁ ଟ୍ରିକ୍ ହେଉଛି 12 1 2। ବୁଝିହେଲା? ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ। ନେକ୍ସଟ ଆମେ ଯିବା ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ସଘୋଷ ବ୍ୟଞ୍ଜନ ବର୍ଣ୍ଣ କେଉଁ ଗୁଡ଼ିକ ନା ଯେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ କଲାବେଳେ ଆମ ସ୍ୱରତନ୍ତ୍ରୀ କମ୍ପିତ ହେଇଯାଉଥିବ, କମ୍ପିତ ହେଉଥିବ, ତାକୁ ଆମେ ସଘୋଷ ବ୍ୟଞ୍ଜନ ବର୍ଣ୍ଣ କହିବା। କ'ଣ କେଉଁ ଗୁଡ଼ାକ, କେଉଁ ଗୁଡ଼ିକ ସଘୋଷ ବ୍ୟଞ୍ଜନ ବର୍ଣ୍ଣ ନା ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ, ମାନେ 3 4 5, 345। କେଉଁ ଗୁଡ଼ିକ ଦେଖନ୍ତୁ, 3 4 5 କିଏ? ଗ, ଘ, ୱ। ଖାଲି କ ବର୍ଗ ନୁହେଁ, ସବୁ ବର୍ଗର ହେଉଛି ଆମର ସବୁ, ମାନେ ସବୁ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ। ମୁଁ କହ ନା ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ। ସେ ଗ, ଘ, ୱ, ଜ, ଝ, ନିୟ, ଟ, ଠ, ଟ, ଡ, ଢ, ମୂର୍ଦ୍ଧନ୍ୟ, ଦ, ଧ, ଦନ୍ତାନ, ବ, ଭ, ମ। ତ ଏମାନେ ହେଉଛନ୍ତି ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ତ ସେମିତି ମୁଁ ଯେଉଁ କହିକି ଆସିଲି ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କିଏ ହେବ ନା କ, ଖ, ଚ, ଛ, ଟ, ଠ, ତ, ଥ, ପ, ଫ। ତ ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣ ହେଉଛନ୍ତି, ଏମାନେ ହେଉଛନ୍ତି ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ଆଉ ସେମିତି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ଦ୍ୱିତୀୟ, ଚତୁର୍ଥ ବର୍ଣ୍ଣ ମହାପ୍ରାଣ। ଯେମିତି କିଏ ଦ୍ୱିତୀୟ, ଚତୁର୍ଥ ଖ, ଘ, ଆଉ ଛ, ଝ, ଠ, ଢ, ଠ, ଧ, ଫ, ଭ, ଏମାନେ ହେଉଛନ୍ତି ମହାପ୍ରାଣ। ବୁଝିହେଲା? ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ବିଷୟ ଜାଣିଲେ, ସଘୋଷ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆମେ ଜାଣିଲେ। ତାପରେ ନେକ୍ସଟ ଯିବା ଆମେ, ଆଉ କିଛି ଅଛନ୍ତି ଅଳ୍ପ ପ୍ରାଣ, ମହାପ୍ରାଣ, ସଘୋଷ, ଅଘୋଷ, ଆଉ କେଉଁମାନେ ଅଛନ୍ତି ଦେଖନ୍ତୁ। ଅଳ୍ପ ପ୍ରାଣ ମୁଁ ଲେଖିଛି। ଅଳ୍ପ ପ୍ରାଣ ଆମର କେଉଁଗୁଡ଼ାକ ନା, ଆମେ ଜାଣିଲେ ଯେ ଅଳ୍ପ ପ୍ରାଣ କେଉଁ ଗୁଡ଼ିକ ଆମର ହେଉଛି, ମାନେ କେଉଁ ଗୁଡ଼ିକ ଅଳ୍ପ ପ୍ରାଣ? 135। ଆମର 135 ହେଉଛି ଅଳ୍ପ ପ୍ରାଣ। ଯେଉଁ 135 ହେଉଛନ୍ତି କିଏ? ମାନେ 1, 3, 5, 135, ମାନେ ଖ, କ, ଗ ଆଉ ହେଉଛି ୱ, ଏମାନେ ହେଉଛନ୍ତି ଆମର ଅଳ୍ପ ପ୍ରାଣ। ତା ସହିତ ବି ଅଳ୍ପ ପ୍ରାଣ ଆଉ କେଉଁମାନେ? ଜ, ର, ଳ, ୱ, ମାନେ ସବୁ ଅନ୍ତସ୍ଥ ବର୍ଣ୍ଣ, ଯେତିକି ଅନ୍ତସ୍ଥ ବର୍ଣ୍ଣ ଅଛନ୍ତି ସେମାନେ ହେଉଛନ୍ତି ଅଳ୍ପ ପ୍ରାଣ। ମାନେ ପ୍ରତ୍ୟେକ ବର୍ଗର ମାନେ ପ୍ରଥମ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ ଆଉ ସମସ୍ତ ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ହେଉଛି ଅଳ୍ପ ପ୍ରାଣ। ଏମିତି ମହାପ୍ରାଣ। ମହାପ୍ରାଣ ଆମର ଦ୍ୱିତୀୟ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ତା ସହିତ ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ ମହାପ୍ରାଣ ହେଲା ଉଷ୍ମ ବର୍ଣ୍ଣ, ଯେଉଁଟାକୁ ଉଷ୍ମ ବର୍ଣ୍ଣ ବୋଲି ଆମେ କୁହନ୍ତି। ତାହେଲେ କୁହାଯିବ ସମସ୍ତ ଉଷ୍ମ ବର୍ଣ୍ଣ ଗୁଡ଼ାକ କ'ଣ ନା ମହାପ୍ରାଣ, ଆଉ ସମସ୍ତ ଅନ୍ତସ୍ଥ ବର୍ଣ୍ଣ ଅଳ୍ପ ପ୍ରାଣ। ସେମିତି ଅଘୋଷ। ଅଘୋଷ କିଏ? ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ ହେଉଛି ଅଘୋଷ। ସଘୋଷ କିଏ ନା ଜ, ର, ଳ, ଅ ହେଉଛି ସଘୋଷ। ଏଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କିଛି ସେଇ ଧ୍ୱନି ବର୍ଣ୍ଣମାଳାରେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, ମୁଁ ନେକ୍ସଟ କ୍ଲାସ୍ରେ କହିଦେବି।